ଜୁନିୟର ଏବି ଡିଭିଲିୟର୍ସ ଭାବେ ପରିଚିତ ଡିୱାଲ୍ଡ ବ୍ରେଭିସ୍ ତାଙ୍କ ନାଁର ପ୍ରମାଣ ଦେଇଛନ୍ତି। ଟି-20 ଇତିହାସରେ ଏକ ଐତିହାସିକ ପାଳି ଖେଳି ସାରା ଦୁନିଆକୁ ସେ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଏହି ପାଳି ସହିତ ସେ ବିଶ୍ୱକୁ ବୁଝାଇ ଦେଇଛନ୍ତି ଯେ କାହିଁକି ତାଙ୍କୁ ବେବି ଡିଭିଲିୟର୍ସ ବୋଲି ଆଖ୍ୟା ଦିଆଯାଇଛି। ମାତ୍ର 57 ବଲରୁ ୧୬୨ ରନର ଏକ ବିସ୍ଫୋରକ ଇନିଂସ ଖେଳିଛନ୍ତି ବ୍ରେଭିସ୍। ତେବେ ଏହି ପାଳିରେ ସାମିଲ ରହିଛି 13ଟି ବିଶାଳ ଛକା। ସିଏସ୍ଏ ଟି-20ରେ ଏଭଳି କରିସ୍ମା କରି ଦେଖାଇଛନ୍ତି ବ୍ରେଭିସ୍। ଦକ୍ଷିଣ ଆଫ୍ରିକାର ଜୁନିୟର ଏବିଡିଙ୍କୁ ଖେଳ ପଡ଼ିଆରେ ଏକ ଭୟଙ୍କର ରୂପରେ ଦେଖିବାକୁ ମିଳିଛି। ସାଉଥ ଆଫ୍ରିକାରେ ଚାଲିଥିବା ସିଏସ୍ଏ ଟି-20 ଲିଗ୍ରେ ନାଇଟ୍ସ ବିପକ୍ଷରେ ଏହି ଧୂଆଁଦାର ପାଳି ଖେଳିଛନ୍ତି ବେବି ଡିଭିଲିୟର୍ସ। ତେବେ ଟାଇଟନ୍ସ ପକ୍ଷରୁ ଦଳର ପାଳି ଆରମ୍ଭ କରିବାକୁ ଆସିଥିଲେ ବ୍ରେଭିସ୍ ଏବଂ ଆସୁ ଆସୁ ବୋଲରଙ୍କୁ ସେ ଟାର୍ଗେଟ କରିଥିଲେ। ଭୟାନକ ମାଡ଼ରେ ମାତ୍ର 18 ବଲରୁ ଅର୍ଦ୍ଧଶତକ ଏବଂ 35 ବଲରୁ ସେ ନିଜେ ଶତକ ହାସଲ କରିନେଇଥିଲେ। ତେବେ କେବଳ ଶତକରେ ଅଟକି ନଥିଲା ତାଙ୍କର ଏହି ବିସ୍ଫୋରକ ଇନିଂସ। 57 ବଲରେ ୧୬୨ ରନର ଏକ ବିଶାଳ ରନ୍ କରିଛନ୍ତି ବେବି ଡିଭିଲିୟର୍ସ। ବ୍ରେଭିସ୍ଙ୍କର ଏହି ଐତିହାସିକ ପାଳିରେ 13ଟି ଚୌକା ଏବଂ 13ଟି ଛକା ସହ ମୋଟ 26ଟି ବାଉଣ୍ଡ୍ରି ମାରିଛନ୍ତି। 19 ବର୍ଷୀୟ ଏହି ଖେଳାଳିଙ୍କର ଏମିତି ଖେଳକୁ ଦେଖି ଏବେ ସାରା ବିଶ୍ୱ ତାଙ୍କର ଦିୱାନା ପାଲଟି ଯାଇଛି। ତେବେ ବ୍ରେଭିସ୍ଙ୍କ ଏଭଳି ମାଡ଼ରେ ଟାଇଟନ୍ସ 20 ଓଭରରେ 3 ୱିକେଟ୍ ହରାଇ 272 ରନର ଏକ ବିଶାଳ ଟାର୍ଗେଟ ଦେଇଥିଲା। 284.21 ଷ୍ଟ୍ରାଇକ୍ ରେଟ୍ରେ ସେ ଏହି ପାଳି ଖେଳି ରେକର୍ଡ ସୃଷ୍ଟି କରିଛନ୍ତି। ତେବେ ଦଳ ତରଫରୁ ଓପନିଂ କରିବାକୁ ଆସିଥିବା ବ୍ରେଭିସ୍ ଶେଷ ଓଭରରେ ଆଉଟ୍ ହୋଇଥିଲେ। ତେବେ ଟି-20 କ୍ରିକେଟରେ ସର୍ବଶ୍ରେଷ୍ଠ ପାଳି ଖେଳିବା ରେକର୍ଡରୁ ମାତ୍ର ଅଳ୍ପ ଦୂରରେ ରହିଯାଇଥିଲେ ବ୍ରେଭିସ୍। ତେବେ ବର୍ତ୍ତମାନ ସୁଦ୍ଧା ଏହି ରେକର୍ଡ କ୍ରିସ୍ ଗେଲଙ୍କ ନାମରେ ରହିଛି। ଆଇପିଏଲ୍ରେ ସେ 175 ରନର ପାଳି ଖେଳି not out ରହିଥିଲେ। ତେବେ ବ୍ରେଭିସ୍ ଏହି ଇନିଂସ ସହିତ ଟପ୍ 5 ତାଲିକାରେ ନିଜ ନାମ ଲେଖାଇଛନ୍ତି। Bureau report, Odisha Bhaskar.